ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶଙ୍ଖକ୍ଷେତ୍ର ପରିକ୍ରମାର ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଦୀର୍ଘଦିନ ଧରି ଜାରି ରହିଥିବା ଏ କାର୍ଯ୍ୟକ୍ରମ ଶଙ୍ଖକ୍ଷେତ୍ର ପରିକ୍ରମା କେବଳ ଏକ ପରିକ୍ରମଣ ନୁହଁ, ବରଂ ଏକ ଆତ୍ମିକ ଅନ୍ୱେଷଣ। ଏ ଅନ୍ୱେଷଣ ଆମର ନୁହଁ, ଓଡ଼ିଆ ଜାତିର, ତା ପ୍ରାଣପ୍ରିୟ ଠାକୁର ମହାପ୍ରଭୁଙ୍କ ଆଡ଼େ, ତା ମହାପ୍ରଭୁଙ୍କର କ୍ଷେତ୍ର ଶଙ୍ଖ କ୍ଷେତ୍ରରେ କେଉଁ କେଉଁ କ୍ଷେତ୍ର ରହିଛି, କେଉଁ କେଉଁ କ୍ଷେତ୍ର ରହିଛି କ'ଣ ମାହାତ୍ମ୍ୟ, ଏସବୁକୁ ଜାଣିବା ଆଉ ଜଣେଇବା ପାଇଁ ଆମ ଗହଣରେ ଆଜି ଅଛନ୍ତି ଶ୍ରୀଯୁକ୍ତ ରଥ ଶର୍ମା ମହୋଦୟ, ବିଶିଷ୍ଟ ବାଗ୍ମୀ, ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚଣ୍ଡ ଉଦ୍ଗାତା। ଆହୁରି ଅଛନ୍ତି ବିଶିଷ୍ଟ ଗବେଷକ, ପ୍ରାବନ୍ଧିକ ତଥା ପ୍ରାଧ୍ୟାପକ ଡକ୍ଟର ସାହୁ। ଉଭୟଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ। ଆସିବୁ ଶ୍ରୀଯୁକ୍ତ ସାହୁଙ୍କ ନିକଟକୁ ଏବଂ ଜାଣିବାକୁ ଚାହିଁବୁ, ଆଜି ମଧ୍ୟ ଆଲୋଚନା ଆମେ ଏଇଥିପାଇଁ ମନସ୍ଥ କରୁଛୁ ଯେ ସେଇ ମାର୍କଣ୍ଡେଶ୍ୱରଙ୍କୁ ନେଇ ରଖିବା, ଯେଣୁ ମାର୍କଣ୍ଡେଶ୍ୱରଙ୍କୁ ନେଇ ବ୍ୟାପକ ତଥ୍ୟ ଅଛି ଏବଂ ଦର୍ଶକମାନଙ୍କର ମଧ୍ୟ ଅନେକ କଥା ଜାଣିବାର ଅଛି।
ଶାସ୍ତ୍ରରେ ମାର୍କଣ୍ଡେଶ୍ୱର ହେଉଛନ୍ତି ପଞ୍ଚତୀର୍ଥ ମଧ୍ୟରୁ ଅନ୍ୟତମ ତୀର୍ଥ।
ଅନ୍ୟତମ।
ବ୍ରହ୍ମପୁରାଣରେ ଲେଖା ହେଇଛି, ମାର୍କଣ୍ଡେୟ ବଟ କୃଷ୍ଣ ରୋହିଣେୟ ମହୋଦଧି ଇନ୍ଦ୍ରଦ୍ୟୁମ୍ନ ସରଶ୍ଚୈବ ପଞ୍ଚତୀର୍ଥ ବିଧି ସ୍ମୃତା। ସ୍କନ୍ଦ ପୁରାଣରେ ଲେଖା ହେଇଛି, ମାର୍କଣ୍ଡେୟ ବଟ କୃଷ୍ଣ ଦାରୁ ବ୍ରହ୍ମ ମହୋଦଧି ଇନ୍ଦ୍ରଦ୍ୟୁମ୍ନ ସରଶ୍ଚୈବ ପଞ୍ଚତୀର୍ଥ ବିଧି ସ୍ମୃତା। ସ୍ମୃତି ଦର୍ପଣରେ ଲେଖା ହେଇଛି ମାର୍କଣ୍ଡେୟଙ୍କ ସମ୍ପର୍କରେ, ମାର୍କଣ୍ଡେଶ୍ୱରଙ୍କ ସମ୍ପର୍କରେ, ମାର୍କଣ୍ଡେୟ ବଟ ଅକୃଷ୍ଣ ରୋହିଣ୍ୟାଶ୍ଚ ମହୋଦଧି ଇନ୍ଦ୍ରଦ୍ୟୁମ୍ନ ସରେ ସ୍ନାତ ପୁନର୍ଜନ୍ମ ନ ଲଭ୍ୟତେ। ଯଦି ମାର୍କଣ୍ଡେଶ୍ୱରରେ ଆପଣ ସ୍ନାନ କରିଛନ୍ତି, ଯେତେବେଳେ ପଞ୍ଚତୀର୍ଥ, ଯାହା ସଦାଶିବ ରଥ ଶର୍ମା ମହୋଦୟ ତାଙ୍କର ପଞ୍ଚତୀର୍ଥ ଯେଉଁ ପରିକଳ୍ପନାର ଯେଉଁ ସୂଚୀ ଦେଇଛନ୍ତି, ଆପଣ ମାର୍କଣ୍ଡେୟରେ ସ୍ନାନ କରିବେ। ପ୍ରଥମେ ସ୍ନାନ କରି ମାର୍କଣ୍ଡେଶ୍ୱରଙ୍କୁ ଦର୍ଶନ କରିବେ ଏବଂ ମାଗିବେ ଯେ ମୁଁ ପଞ୍ଚତୀର୍ଥ କରିବାକୁ ଚାହୁଁଛି ଏବଂ ପଞ୍ଚତୀର୍ଥ କରିବା ପାଇଁ ଆପଣ ଆଜ୍ଞା ପ୍ରଦାନ କରନ୍ତୁ। ମୁଁ ପଞ୍ଚତୀର୍ଥର ଯେଉଁ ଫଳ, ସେ ଫଳ ପ୍ରାପ୍ତି କିପରି ହୁଏ?
ଏଇଠି ଗୋଟେ ଚମତ୍କାର ତଥ୍ୟ ଆମକୁ ମିଳିଲା। ଆପଣ ଯେଉଁ ତିନୋଟି ଶ୍ଲୋକ ଆମକୁ କହିଲେ ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥକୁ ନେଇ, ଯଦିଓ ଏ ପଞ୍ଚତୀର୍ଥ ଭିତରେ ଦ୍ୱିମତ ରହିଛି, ବିବିଧତା ରହିଛି, କୋଉଠି ଗୋଟିଏ କଟିଯାଇଛି ଆଉ ଗୋଟିଏ ନୂଆ ପଶିଛି, କିନ୍ତୁ ସବୁଠୁ ବଡ଼ କଥା ଏ ତିନୋଟି ଯାକ ଆଧାରରେ ମାର୍କଣ୍ଡେୟ ହିଁ ସ୍ୱତନ୍ତ୍ର ସ୍ଥାନ ନେଇଛନ୍ତି।
ରହିଛି, ହଁ।
ନିଶ୍ଚିତ ନିଶ୍ଚିତ।
ଏବଂ ସାରଳା ଦାସ ମଧ୍ୟ ଲେଖିଛନ୍ତି, ମଉଦଧି ଶ୍ୱେତ ଗଙ୍ଗା ଯେ ରୋହିଣୀର କୁଣ୍ଡ, ଇନ୍ଦ୍ରଦ୍ୟୁମ୍ନ ଆବରେ ଅଛଇ ମାରକଣ୍ଡ, କୋଟିଏ ତୀର୍ଥ ଏ ଯେହ୍ନେ ଫଳଶ୍ରୁତି, ଏକା ମକର ସ୍ନାନ କଲେ ସେହି ଫଳ ଏଥି। ଏଇଠି ମଧ୍ୟ ସାରଳା ଦାସ ମଧ୍ୟ ମାର୍କଣ୍ଡେୟଙ୍କୁ, ମାର୍କଣ୍ଡେଶ୍ୱରଙ୍କୁ ମାର୍କଣ୍ଡେୟ ପୁଷ୍କରିଣୀର ଅଗ୍ରାଧିକାର ପ୍ରଦାନ କରିଛନ୍ତି।
ତେବେ କେବଳ ପ୍ରାଚୀନ ସ୍କନ୍ଦ ପୁରାଣ ନୁହଁ, ସର୍ବଶ୍ରେଷ୍ଠ ସର୍ବବୃହତ୍ ପୁରାଣ ସ୍କନ୍ଦ ନୁହଁ, ବରଂ ଓଡ଼ିଆ ଜାତିର ଆଦିକବି ସାରଳା ଦାସ ମଧ୍ୟ ମାର୍କଣ୍ଡେୟକୁ ନେଇ ବ୍ୟାପକ କରିଛନ୍ତି ତାଙ୍କ ସୃଜନଶୀଳତା ଏବଂ ତଥ୍ୟ ଦେଇଛନ୍ତି। ଫେରିବୁ ଶ୍ରୀଯୁକ୍ତ ରଥ ଶର୍ମାଙ୍କ ନିକଟକୁ।
ଜୟ ଜୟ ଜଗନ୍ନାଥ। ମାର୍କଣ୍ଡେୟ ମହାପ୍ରଭୁଙ୍କ ଚରଣାରବିନ୍ଦରେ ଆମେ ସମର୍ପିତ ହେଉଛେ। ପ୍ରିୟାତ୍ମନ, ଆମେ ଶାସ୍ତ୍ର ଶ୍ରବଣ କରୁଛେ, ମାର୍କଣ୍ଡେୟ ମହାମୁନିଙ୍କର ପବିତ୍ର ତୀର୍ଥରେ ମଧ୍ୟ ସ୍ନାନ କଲେ, ମାର୍କଣ୍ଡେୟ ତୀର୍ଥଙ୍କ ବିଷୟରେ ମଧ୍ୟ ଶ୍ରବଣ କଲେ, ଭଗବାନ ମାର୍କଣ୍ଡେୟରୁ ପ୍ରଭୁଙ୍କୁ ମଧ୍ୟ ଆମେ ଦର୍ଶନ କଲେ। ଏଠି ଆଜି ଯଦି ଆମେ ଦର୍ଶନ କରିବା, କେଉଁ କାଳରେ ମାର୍କଣ୍ଡଙ୍କୁ ଦର୍ଶନ କରି ବରପ୍ରାପ୍ତ ହୋଇଥିଲେ 7 ବର୍ଷର ଯୁବ ବାଳକ ପିଲା 7 କଳ୍ପ ପର୍ଯ୍ୟନ୍ତ ବଞ୍ଚି ରହିଲା। ଆଜି କ'ଣ ଯଦି କିଏ ତପସ୍ୟା କରିବ, ସାଧନା କରିବ, ସିଏ ଫଳ ପାଇବନି? କାଲି ଘଣ୍ଟାଟା ଚାଲୁଥିଲା, ଆଜି କ'ଣ ଘଣ୍ଟାଟା ବନ୍ଦ ହେଇଗଲା? କାଲି ଅମୃତ ଥିଲା, ଆଜି କ'ଣ ବିଷ ହେଇଗଲା? କାଲି ମାର୍କଣ୍ଡେୟ ଥିଲେ, ଆଜି କ'ଣ ମାର୍କଣ୍ଡେୟ ସେଠି ନାହାନ୍ତି? ଅଛନ୍ତି, ଏଥିରେ ଦୁଇ ମତ ହବାର ନାହିଁ। ଆଜି ମଧ୍ୟ ଆପଣ ପ୍ରତ୍ୟେକ ବର୍ଷ ସେଠି କେତେ ଗୋଟିଏ ବ୍ରତ ପାଳନ କରନ୍ତି ଲୋକ, ତାହାକୁ କୁକୁଟି ବ୍ରତ ବୋଲି କୁହାଯାଏ। ଏବଂ ଏହି ବ୍ରତ ସବୁ ଛୋଟ ପିଲାମାନେ କରନ୍ତି, ଯେଉଁମାନେ ଘରେ ରହିନଥିବେ, ଝିଅମାନେ ଏହି ବ୍ରତ କରନ୍ତି, ଯାହାର ନାମ ହର ଗୌରୀ ବ୍ରତ। ଏହି ବ୍ରତ ଆଶ୍ୱିନ ମାସରେ ଏହି ବ୍ରତ ପାଳନ କରାଯାଇଥାଏ ଏବଂ ବ୍ରତାର୍ଥୀମାନେ ଠିକ୍ ଯେପରି ଭଗବତୀଙ୍କ ପରି ବିବିଧ ପ୍ରକାର ସୁବର୍ଣ୍ଣ ଅଳଙ୍କାର ଦ୍ୱାରା ମଣ୍ଡିତ ହୋଇ ସେମାନେ ସପ୍ତମୀ, ଅଷ୍ଟମୀ, ନବମୀ ତ୍ରିଦିନାତ୍ମିକ ବ୍ରତ କରିଥାନ୍ତି ଏବଂ ବ୍ରତର ପ୍ରଥମ ଦିନ ମାର୍କଣ୍ଡେୟ କୂଳକୁ ଯାଇଥାନ୍ତି। ସେଠି ବିରି ଚାଉଳ ଗୋଟେ, ସେଠି ବିରି ଚାଉଳ ଧରି କାହିଁକି କରିଥାନ୍ତି ଆପଣ ମନେ ରଖନ୍ତୁ। କୌଣସି ଝିଅକୁ ଗୋଟିଏ ବର ମିଳୁନାହିଁ, କୌଣସି ବାପା ମା ଦେଖିଲେ ମୋର କନ୍ୟାର, ମୋର ପୁତ୍ରର, ମୋର ପରିବାର ଏମାନଙ୍କର ଆୟୁ ଏ ପିଲାଟିର ଅଧିକ ନାହିଁ, ଜାତକ ଦେଖେଇକିରି ଆମେ ଜାଣିଥାଉ। ତ ଏ ସମସ୍ତ କାର୍ଯ୍ୟକୁ ଉତ୍ତମ ସ୍ୱାମୀ ପ୍ରାପ୍ତ ହେବା, ନିରୋଗୀ ହେବା ଏବଂ କଳ୍ପାନ୍ତ ପର୍ଯ୍ୟନ୍ତ ଆୟୁ ଯାହାର ନାହିଁ ଆୟୁ ବୃଦ୍ଧି କରିବା ପାଇଁ ଏହି ବ୍ରତ ପାଳନ କରନ୍ତି, ଯାହାର ନାମ ହରଗୌରୀ ବ୍ରତ, ଅନ୍ୟ ନାମ କୁକୁଟି ବ୍ରତ ଏବଂ ବିବିଧ ପ୍ରକାର ଭାବରେ ଏହି ବ୍ରତକୁ ପାଳନ କରାଯାଇଥାଏ। ସେ ଯେତେବେଳେ ମାର୍କଣ୍ଡେୟ କୂଳକୁ ଆସନ୍ତି ବ୍ରତାର୍ଥୀମାନେ, ସେଠି ଗୋଟିଏ ମୁରୁଜ ପକାଇ ଫୁଲ ଧରି ବଳିରେ ବଳି ନକର କଳି, କାଲି ଆଣିଦେବି ସରୁ ଚକୁଳି, ସରୁ ଚକୁଳରେ ଉପରେ ଘିଅ, ଧୂପ କଟିଗଲେ ରାଜାଙ୍କ ଝିଅ। ଧୂପ ଅର୍ଥ ଯେମିତି ସକାଳ ଧୂପ, ମଧ୍ୟାହ୍ନ ଧୂପ, ଧୂପ ଖଟିଗଲେ ରାଜାଙ୍କ ଝିଅ। ରାଜାଙ୍କ ଝିଅ ଯେ ବଡ଼ ବିନ୍ଧାଣୀ, ଟେକି ଧରିଥିଲେ ସପତ ଫେଣି, ଐନ କଲକି ବୈନ କଲୁ, ମୁଣ୍ଡ ବୁଡ଼ାଇ ତୁ ସ୍ନାନ କଲୁ। କରି ସେଠି ବିରି ଚାଉଳ ପକେଇ ସେଠି ଯମଶିଳ ମହାପ୍ରଭୁଙ୍କୁ ଦର୍ଶନ କରି ସେଠି ସ୍ନାନ କରନ୍ତି। ସ୍ନାନ କରି ଭଗବାନ ମାର୍କଣ୍ଡେଶ୍ୱରଙ୍କୁ ସେ ଦର୍ଶନ କରନ୍ତି। ଖାଲି ମନୁଷ୍ୟ କରୁଛି ଏ କଥା, ସେ କଲେ କହୁଛି ମାର୍କଣ୍ଡେଶ୍ୱର ଯେ ଚକା ପଥର, ମାର୍କଣ୍ଡେଶ୍ୱର ଯେ ଚକା ପଥର, ରଗଡ଼ିଲେ ମୁଗ ଫାଳଲୋ, ସେହି ମୁଗ ଯାଇ ପାଲଟି ଗଲି ପାଇଟି କଲି, ଖାଇଗଲେ ବାପ ଭାଇଲୋ। ଏ ଯୋଉ ଇଏ ଗୀତ ନୁହେଁ, ଇଏ ଲୋକ କଥା, ଇଏ ଯାହା ଆଜି ପର୍ଯ୍ୟନ୍ତ ମଧ୍ୟ କିମ୍ବଦନ୍ତୀ ଅନୁସାରେ ଆଚରଣ ହେଉଛି। ଏବଂ ମାର୍କଣ୍ଡେୟ ତୀର୍ଥ ନିକଟରେ ଯେକୌଣସି ବ୍ୟକ୍ତି ଆପଣଙ୍କର ସେଠିକି ଯାଆନ୍ତି, ଆପଣ ଭଗବାନ ଶଙ୍କରଙ୍କୁ ଦର୍ଶନ କରିବା ଦ୍ୱାରା ଆପଣଙ୍କର ମନସ୍କାମନା, ଆଜି ଆମର କୌଣସି ବି କୌଣସି ମନସ୍କାମନା ସେଠି ପରିପୂର୍ଣ୍ଣ ହୋଇଥାଏ। ଆଉ ଗୋଟିଏ ସେଠାର ଗୋଟିଏ ମଣ୍ଡପ ଅଛି, ସେ ମଣ୍ଡପ କୁହାଯାଏ ନା ମାନେ ବୋଇତ ମଣ୍ଡପ। ତାର 8 ଗୋଟି ଦ୍ୱାର। ତାହାକୁ ରାଜା ବର୍ଦ୍ଧମାନର ରାଜା କୀର୍ତ୍ତିଚନ୍ଦ୍ର, ସେଠି ଶିଳାଲେଖ ମଧ୍ୟ ରହିଛି। ବର୍ଦ୍ଧମାନ ରାଜା କୀର୍ତ୍ତିଚନ୍ଦ୍ର 1767, ସେଟା ମୁଁ ଦେଖିଥିଲି ତାକୁ, ସେ ଚୁନ ଫୁନ ସବୁ ଧଉଳା ହେଇକି ଜଣାପଡ଼ୁନି। 1667 କିମ୍ବା 1767 ଖ୍ରୀଷ୍ଟାବ୍ଦରେ ବର୍ଦ୍ଧମାନ ରାଜା କୀର୍ତ୍ତିଚନ୍ଦ୍ର ସେ ତାଙ୍କର ସେପରି ଇଏ ହେଲା ଯେ ଇଏ ଅକାଳ ମୃତ୍ୟୁ ଆଙ୍କର ଆସିଯିବ। ଯେତେବେଳେ ଅକାଳ ମୃତ୍ୟୁ ଆସିଯିବ ବୋଲି ଶ୍ରବଣ କଲେ, ସମଗ୍ର ଭାରତବର୍ଷର ବିଦ୍ୱାନମାନଙ୍କୁ ସେ ଡକେଇଲେ ଯେ ମୋର ପୁତ୍ରର ଏପରି ପ୍ରକାର ଅବସ୍ଥା, ଏହାକୁ କିପରି ଏହାର ଏ ଅକାଳ ମୃତ୍ୟୁରୁ ଇଏ ରକ୍ଷା ପାଇବ, ଆର ଇଏ ଆୟୁଷ୍ମାନ ହେବ, ଇଏ ଚିରଞ୍ଜୀବ ହେବ, ଇଏ ବଞ୍ଚିକି ରହିବ ନା ରାଜ ଦରବାର କିଏ ସମ୍ଭାଳିବ? ଯେତେବେଳେ ସମଗ୍ର ଭାରତବର୍ଷ ବୁଲି ବୁଲି ଋଷିମୁନି ପଣ୍ଡିତ ବିଦ୍ୱାନ ମାନେ ତାଙ୍କୁ କହିଥିଲେ, ତୁମେ ଯାଅ ସେ ପାବନ ପୁରୁଷୋତ୍ତମ କ୍ଷେତ୍ର, ଯେଉଁ କ୍ଷେତ୍ରରେ ସର୍ବ ତୀର୍ଥମୟಂ କ୍ଷେତ୍ର, ଯେଉଁଠି ସମସ୍ତ ତୀର୍ଥମାନେ ବିରାଜମାନ କରିଛନ୍ତି ଏବଂ ତୀର୍ଥମାନଙ୍କ ମଧ୍ୟରେ ରାଜାଧିରାଜ ତୀର୍ଥ ମାର୍କଣ୍ଡେୟ ତୀର୍ଥ, ସେ ମାର୍କଣ୍ଡେୟ ତୀର୍ଥ ନିକଟରେ ସେଠି ଆପଣ ଯାଇ ବିରାଜମାନ କରନ୍ତୁ ଏବଂ ସେଠାରେ ଭଗବାନ ମାର୍କଣ୍ଡେଶ୍ୱରଙ୍କୁ ସନ୍ତୁଷ୍ଟି କରିବା ସହିତ ଭଗବାନ ନାରାୟଣଙ୍କୁ ମଧ୍ୟ ସେଠି ଆପଣ ଉପାସନା କରନ୍ତୁ। ସେଠି ଗୋଟେ ବିଗ୍ରହ ଅଛନ୍ତି ଯାହାଙ୍କର ନାମ କାଦମ୍ବରୀ କୃଷ୍ଣ। କଦମ୍ବମାଳିନଂ କୃଷ୍ଣ ଧ୍ୟାୟତାଂ ନାସ୍ତି ଦୁର୍ଗତି। କଦମ୍ବ କୃଷ୍ଣ ଅନେକ ପ୍ରକାର, ଅନେକ ପ୍ରକାର କୃଷ୍ଣ ପୂଜିତ ହମ୍। କାଦମ୍ବରୀ କୃଷ୍ଣ ବା କଦମ୍ବ ମୂଳରେ ଛିଡ଼ା ହୋଇଥିବା ଅତି ପ୍ରାଚୀନ କୃଷ୍ଣ, ଯାହାକୁ ଅନେକ ସମୟରେ ଆକ୍ରମଣକାରୀମାନେ ମଧ୍ୟ ତାକୁ ମୁସଲମାନମାନେ ଭାଙ୍ଗି ଦେଇଛନ୍ତି ଏବଂ ସେ ବିଗ୍ରହ ମଧ୍ୟ ସେଠାରେ ଅଛନ୍ତି। ତାହାର ଅଷ୍ଟକୀଳା ସ୍ୱରୂପ 8 ଗୋଟି ଦ୍ୱାର ଅଛି, ତାର କାଳେ ଭାଙ୍ଗିଯିବ ବୋଲି ଯୋଡ଼େ ଦ୍ୱାର ବନ୍ଦ ରହିଛି। ସେଠି ଶିଳାଲେଖ ରହିଛି। ସେଠି ସାରେ ରାଜା କୀର୍ତ୍ତିଚନ୍ଦ୍ର ସେଠି କୀର୍ତ୍ତି କରିଛନ୍ତି, ଯେଉଁଠାରେ କାଳୀୟ ଦଳନ ସମୟରେ ଭଗବାନ ଶ୍ରୀମନ୍ଦିରରୁ ମଦନମୋହନ ରାମକୃଷ୍ଣ ବେନି ଭାଇ ସେଇ ମଣ୍ଡପ ଉପରେ ବସି କାଳୀୟ ଦଳନ ନୀତି ସେଠାରେ ଅନୁଷ୍ଠିତ ହୋଇଥାଏ ଏବଂ କୀର୍ତ୍ତିଚନ୍ଦ୍ରଙ୍କର ପୁତ୍ର ସେଠାରେ ତପସ୍ୟା କରି ବିଷ୍ଣୁ ଏବଂ ହରକୁ ସନ୍ତୁଷ୍ଟ କରି ତାଙ୍କର ଯେପରି ମାର୍କଣ୍ଡେୟ ମୁନି 7 ବର୍ଷରୁ 7 କଳ୍ପ ପର୍ଯ୍ୟନ୍ତ ଜିତିଥିଲେ, ସେହିପରି କୀର୍ତ୍ତିଚନ୍ଦ୍ରଙ୍କର ପୁତ୍ର ମଧ୍ୟ 100 ବର୍ଷ ପର୍ଯ୍ୟନ୍ତ ସେ ବଞ୍ଚି ରହି ଶାସନ କରିଥିଲେ। ଏହା ଇତିହାସ କହିବ, ଏହା ସ୍ଥପତି କହିବ, ଇଏ ସ୍ଥାପତ୍ୟ କହିବ। ତାର ଜ୍ୱଳନ୍ତ ପ୍ରମାଣ ହେଉଛନ୍ତି ମାର୍କଣ୍ଡେୟ କୂଳରେ ମାର୍କଣ୍ଡେୟ ମନ୍ଦିର ସମ୍ମୁଖ ଭାଗରେ ଉପସ୍ଥିତ ଥିବା ଯେଉଁ ପବିତ୍ର ବର୍ଦ୍ଧମାନ ରାଜାଙ୍କର ଯେଉଁ କୃତି, ତାହା ହିଁ ତାର ପରିଚୟ।
ଆସିବୁ ଶ୍ରୀଯୁକ୍ତ ସାହୁଙ୍କ ନିକଟକୁ।
ଜୟ ଜଗନ୍ନାଥ। ମାର୍କଣ୍ଡେଶ୍ୱରଙ୍କର ଯେଉଁ ଲିଙ୍ଗ, ସେ ଲିଙ୍ଗକୁ କୁଆଡ଼େ ମୃତ୍ୟୁଞ୍ଜୟ ଲିଙ୍ଗ ବୋଲି କୁହାଯାଏ। ମୃତ୍ୟୁଞ୍ଜୟ ଲିଙ୍ଗ କାରଣ ମାର୍କଣ୍ଡେୟଙ୍କୁ ସପ୍ତକଳ୍ପ ପର୍ଯ୍ୟନ୍ତ ଯେଉଁ
ଯିଏ ବଞ୍ଚେଇ ପାରିଥିଲେ,
କାହିଁକିନା ଯେତେବେଳେ ସେ ଆସିକିରି ତାଙ୍କୁ ଫାଶ ପକେଇଛନ୍ତି, ଯମ ଫାଶ ପକେଇଛି, ମାର୍କଣ୍ଡ ତ ଛୋଟ ପିଲାଟା, ସିଏ ତ ଆଉ ଏତେ ଜାଣିନି।
ଆଜ୍ଞା ଯମ,
ଭଗବାନ ଶଙ୍କରଙ୍କୁ ଓಂ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର ମୁଖ୍ୟୟମାମୃତାତ କହି ତାଙ୍କୁ ଜାକି ପକେଇଛି। ସେ ବେଳାରେ ଭଗବାନ ଶଙ୍କର ତା ସେ ଲିଙ୍ଗ ଭିତରୁ ସେ ସଶରୀରରେ ଆବିର୍ଭାବ ହେଇଛନ୍ତି।
ଏବଂ ସେଇଥିପାଇଁ ସେ ଲିଙ୍ଗଙ୍କୁ ମୃତ୍ୟୁଞ୍ଜୟ ଲିଙ୍ଗ ବୋଲି ମଧ୍ୟ କୁହାଯାଏ।
ହଁ,
ଆପଣ ଶୁଣୁଥିଲେ ମହାଭାଗଙ୍କ ପାଖରୁ ଯେ ଚକ୍ର ଅଛନ୍ତି ମନ୍ଦିରର ଚୂଡ଼ା
ଆଜ୍ଞା
ତାଙ୍କୁ ଦ୍ୱିତୀକୃଷ୍ଣ ବୋଲି କୁହାଯାଏ।
ଭାଗରେ, ଦ୍ୱିତୀକୃଷ୍ଣ ବୋଲି କୁହାଯାଏ।
କାହିଁକିନା ଅର୍ଜୁନ ବୋଲି ତାଙ୍କୁ ମଧ୍ୟ ଶ୍ରୀମନ୍ଦିରରେ ଯେତେ ନୀତିକାନ୍ତି ହୁଏ, ସେ ଅର୍ଜୁନଙ୍କର ରୂପରେ ମାର୍କଣ୍ଡେୟଙ୍କର ପ୍ରତିମା ଯାହା ଶ୍ରୀମନ୍ଦିରର ଦକ୍ଷିଣ ଘରେ ମଦନମୋହନଙ୍କ ମନ୍ଦିର ଭିତରେ ବିରାଜମାନ କରିଛନ୍ତି।
ତୃତୀୟ ପାଣ୍ଡବ
ପଞ୍ଚ ପାଣ୍ଡବଙ୍କର ଚଳନ୍ତି ପ୍ରତିମା ସେଇଠାରେ ହିଁ ଅଛନ୍ତି। ଯେଉଁମାନେ ଶୀତଳଷଷ୍ଠୀ ସମୟରେ ବାହାରକୁ ଆସନ୍ତି, ଶିବ ବିବାହ ସମୟରେ ବାହାରକୁ ଆସନ୍ତି ଏବଂ ଚନ୍ଦନ ଯାତ୍ରା ସମୟରେ ବାହାରକୁ ଆସନ୍ତି, ସିଏ ମାର୍କଣ୍ଡେୟ କୂଳକୁ ଯାଆନ୍ତିନି। ତାଙ୍କର ନୀତି ସେବା ପୂଜା ସବୁ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ତେଣୁ ସେ ଦ୍ୱିତୀକୃଷ୍ଣ ରୂପରେ ଥିବାରୁ ଅନେକ ଶାସ୍ତ୍ରଜ୍ଞାନମାନ କହନ୍ତି, ସେଥିପାଇଁ ତାଙ୍କ ମନ୍ଦିର ଚୂଡ଼ା ଉପରେ ଚକ୍ର ମଧ୍ୟ ବିରାଜମାନ କରିଛନ୍ତି।
ବିରାଜମାନ କରି
ହରି ଆଉ ହର ଉଭୟ ପୂଜିତ ସ୍ଥଳୀ ହେଉଛି ମାର୍କଣ୍ଡେଶ୍ୱର ସ୍ଥଳୀ। ଏବଂ ଆଉ ଗୋଟିଏ କଥା ହେଉଛି ଯାହା ମହାଭାଗ ପଣ୍ଡିତ ସଦାଶିବ ରଥ ଶର୍ମା ଉଲ୍ଲେଖ କରିଛନ୍ତି, ଜ୍ୟେଷ୍ଠ ଶୁକ୍ଳ ଦଶମୀ ତିଥିରୁ, ଜ୍ୟେଷ୍ଠ ମାସ ଏବଂ ଶୁକ୍ଳ ପକ୍ଷ ଦଶମୀ ତିଥିରୁ ପଞ୍ଚତୀର୍ଥ କରାଯାଏ। ଏବଂ ପଞ୍ଚତୀର୍ଥ ଯେତେବେଳେ କରାଯାଏ ସେତେବେଳେ କୁହାହେଇଛି ଯେ ଆଜ୍ଞା ମଗାଯାଏ କାହାଙ୍କୁ ନା ମାର୍କଣ୍ଡେଶ୍ୱରଙ୍କୁ ଆଜ୍ଞା ମଗାଯାଏ। କେଉଁଠି ନା ମାର୍କଣ୍ଡେଶ୍ୱରରେ ସ୍ନାନ କରି ତିଳକ ଗ୍ରହଣ କରି ତାଙ୍କଠାରୁ ଆଜ୍ଞା ଗ୍ରହଣ କରି ସ୍ନାନାଦି ପରେ ତାଙ୍କୁ ପରିକ୍ରମା କରି ମାର୍କଣ୍ଡେଶ୍ୱର ମନ୍ଦିରକୁ ଏବଂ ମୃତ୍ୟୁଞ୍ଜୟ ଲିଙ୍ଗଙ୍କୁ, ଯେଉଁଠି ମାର୍କଣ୍ଡେଶ୍ୱର ସପ୍ତକଳ୍ପ ଜୀବର ସପ୍ତକଳ୍ପ ଜୀବୀ ହେବାର ପ୍ରାରବ୍ଧ ପ୍ରାପ୍ତି ହେଇଥିଲେ, ସେଠି ପରିକ୍ରମା କଲା ପରେ ପ୍ରଭୁ ମିଶ ମନୀଷ ମଶେଷ ଗୁଣ ଗୁଣହୀନ ମହିଷ ଚଳାଭରଣ ରଣ ନିର୍ଜିତ ଦୁର୍ଜୟ ଦୈତ୍ୟପୁରಂ ପ୍ରଣମାମି ଶିବಂ ଶିବಂ କଳ୍ପତରୁ। କଳ୍ପତରୁ ମୃତ୍ୟୁଞ୍ଜୟ ଲିଙ୍ଗଙ୍କୁ ପରିକ୍ରମା କଲା ପରେ ଆରମ୍ଭ ହୁଏ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଗତି ଏବଂ ପଞ୍ଚକ୍ଷେତ୍ର ପରିକ୍ରମା।
ପଞ୍ଚକ୍ଷେତ୍ର ପରିକ୍ରମା।
ଏବଂ ଜଗନ୍ନାଥଙ୍କ ପାଖରୁ ସିଂହଦ୍ୱାରରୁ ଯାହା ସଦାଶିବ ରଥ ଶର୍ମାଙ୍କର ନିର୍ଦ୍ଦେଶ ଅଛି ଏହି ପରିକ୍ରମା ପଞ୍ଚତୀର୍ଥ ପରିକ୍ରମାରେ, ତାପରେ ମହୋଦଧିକୁ ଗତି କରାଯାଏ। ଆପଣଙ୍କର ଯେଉଁ ଶ୍ୱେତଗଙ୍ଗା ଦେଇକରି ଆପଣ ଯିବାକୁ ହୁଏ କେଉଁଠିକି ନା ମହୋଦଧିକି ଯିବାକୁ ହୁଏ। ପଞ୍ଚତୀର୍ଥ ପରିକ୍ରମା ସହିତ ଶଙ୍ଖକ୍ଷେତ୍ର ପରିକ୍ରମାର କଥା ମଧ୍ୟ ସଦାଶିବ ରଥ ଶର୍ମା ଉଲ୍ଲେଖ କରିଛନ୍ତି। ଯଥାର୍ଥରେ ଚାରଣ ଗୋଷ୍ଠୀ ଜଗନ୍ନାଥଙ୍କର ପ୍ରମୁଖ ଶ୍ରୀ ତତ୍ତ୍ୱ, ଶ୍ରୀ ଜଗନ୍ନାଥ ତତ୍ତ୍ୱ ଏବଂ ସମସ୍ତ କ୍ଷେତ୍ରର ତତ୍ତ୍ୱ ବିଶାରଦ ଲୋକଲୋଚନକୁ ଆଣିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି।
ଖାଲି ସେତିକି ନୁହେଁ ପ୍ରଭୁ, ସେଠି ମହାଲକ୍ଷ୍ମୀ ଯାଆନ୍ତି। ଆମ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ପାଦଦେଶରେ ଯେଉଁ ସୁବର୍ଣ୍ଣ ପ୍ରତିମା ଶ୍ରୀଦେବୀ ବିରାଜମାନ କରିଛନ୍ତି, ଖାଲି ମନୁଷ୍ୟ ସେଠିକି ଯାଇକିରି ଫଳପ୍ରଦ ପ୍ରାପ୍ତ ହୋଇନଥାଏ, ଦେବତାମାନେ ମଧ୍ୟ ସେଠି ଯାଇ ବ୍ରତ ପାଳନ କରିଥାନ୍ତି ନିଜର ମନସ୍କାମନା ପରିପୂର୍ଣ୍ଣ କରିବା ପାଇଁ।
ମନ ଭିତରେ ଆସିବ, ଦେବତାଙ୍କର କ'ଣ ମନସ୍କାମନା? ନିଶ୍ଚିତ ଦେବତାଙ୍କର ମଧ୍ୟ ମନସ୍କାମନା ପରିପୂର୍ଣ୍ଣ କରିବା ପାଇଁ, ତାଙ୍କର କାର୍ଯ୍ୟକୁ ସିଦ୍ଧ କରିବା ପାଇଁ ଋଷି ପଞ୍ଚମୀ ଦିନ, ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି, ଯାହାଙ୍କର ନାମ ଋଷି ପଞ୍ଚମୀ ବୋଲି କୁହାଯାଏ। ଏ ସମସ୍ତ ଋଷିମାନଙ୍କ ମଧ୍ୟରେ ଆଦ୍ୟ ଋଷି ହେଉଛନ୍ତି ମାର୍କଣ୍ଡେୟ ଋଷି। ଯେତେବେଳେ ଚତୁର୍ଦ୍ଧାମୂର୍ତ୍ତିଙ୍କର ଅନ୍ୟତମ ବିଗ୍ରହ ଭଗବାନ ଚକ୍ରରାଜ ସୁଦର୍ଶନ ବାହାରନ୍ତି ଶ୍ରୀମନ୍ଦିରରୁ, ରଥଯାତ୍ରା ବ୍ୟତିରେକ ସେ ଆଉ ଯେତେ ଥର ତିନିଥର ଯାକ ବାହାରନ୍ତି, ସେ ପ୍ରଥମେ ଯାତ୍ରା କରନ୍ତି ମାର୍କଣ୍ଡେୟ ମହାମୁନିଙ୍କ ଆଶ୍ରମ। ସେହିପରି ଋଷି ପଞ୍ଚମୀ ବ୍ରତ, ଯେଉଁ ବ୍ରତ କି ଶ୍ରୀକ୍ଷେତ୍ରରେ, ଓଡ଼ିଶାରେ ପୁରପଲ୍ଲୀରେ ମଧ୍ୟ ଋଷି ପଞ୍ଚମୀ ବ୍ରତ ବା କୁକୁଟି ବ୍ରତ ବୋଲି ତାକୁ କୁହାଯାଏ। ଯେଉଁ ବ୍ରତମାନେ ଯାହାଙ୍କର ମାସୁଆରୀ ବନ୍ଦ ହେଇଯାଏ, ସେ ବ୍ରତ ସେ ପାଳନ କରନ୍ତି ଏବଂ ମାର୍କଣ୍ଡେୟ କୂଳରେ ସ୍ନାନ କରନ୍ତି। ଋଷି ପଞ୍ଚମୀ ବ୍ରତ କଥା ମଧ୍ୟ ସ୍ୱତନ୍ତ୍ର ଅଛି, ବ୍ୟାସକୃତ ଋଷି ପଞ୍ଚମୀ ବ୍ରତ, ତାହା ଶ୍ରବଣ କରନ୍ତି। ଏହା ହେଉଛି ଠିକ୍ ସେହିପରି ମହାଲକ୍ଷ୍ମୀ ମଧ୍ୟ ମହାପ୍ରଭୁଙ୍କର ନିକଟରୁ ଋଷି ପଞ୍ଚମୀ ବ୍ରତ କରିବା ପାଇଁ ମାର୍କଣ୍ଡେୟଙ୍କର ମନ୍ଦିରକୁ ଆସିଥାନ୍ତି। ଭାଦ୍ରବ ଶୁକ୍ଳ ପଞ୍ଚମୀ ଦିନ ସେଠାରେ ଆସନ୍ତି, ସେଠାରେ ସ୍ନାନ କରନ୍ତି। ବନକ ଲାଗି ସେଠି ମଧ୍ୟ ହୁଏ। ବନକ ଲାଗି ମାନେ ଆପଣ ଜାଣନ୍ତି, ମହାପ୍ରଭୁଙ୍କର ଆଖି ଭୁଲତା, ଯେମିତି ଆମେ ଦର୍ପଣ ଆଗରେ ବସିକିରି ସ୍ନୋ ପାଉଡର, ସ୍ନୋ ସୁନ୍ଦର ସୁନ୍ଦର ସବୁ ଲଗାଉ ସେ ତିଳକ ଲଗାଉ, ଦେବତାମାନେ ମଧ୍ୟ ସେହିପରି ମାଙ୍କର ବନକ ଲାଗି ଆଖି, ଅଧର, ତାଙ୍କର ଭୁଲତା, ଏ ସମସ୍ତ ବନକ ଲାଗି ସେଠି ହୁଅନ୍ତି ଏବଂ ସେଠି ପନ୍ତି ଭୋଗ ହୁଏ।
ବା ତିଳକ
ତତପରେ ସେଠାରେ ଋଷି ପଞ୍ଚମୀ ବ୍ରତ କଥା ମଧ୍ୟ ସେଠି ଶ୍ରବଣ କରନ୍ତି ମହାଲକ୍ଷ୍ମୀ। ଏହା ଏକ ପବିତ୍ର ସ୍ଥଳ। ଏପରି ସ୍ଥଳ ଇଏ ଯେଉଁଠାରେ ଏବଂ ମହା ଋଷି ପଞ୍ଚମୀ ବ୍ରତ ଏବଂ ଯେଉଁ ଗୌରୀ ବ୍ରତ କଥା କହୁଥିଲି, ଆପଣ ଦେଖନ୍ତୁ ଅନେକ ସେତେବେଳେ ସବୁ ସେବାୟତ, ସେତେବେଳେ ତ ବାଲ୍ୟ ବିବାହ ପ୍ରଥା ଥାଏ, ତାର ଗୋଟେ ପରମ୍ପରା ରହିଛି, ବାଲ୍ୟ ବିବାହ ପ୍ରଥା ରହେ। ତେଣୁ ଝିଅମାନଙ୍କୁ ଯାଇ ଦେଖିକିରି ଆଜିକାଲି ଯେମିତି ବିବାହ ହେଉଛି, ସେତେବେଳେ ବିବାହର ପଦ୍ଧତି ସେତେବେଳେ ବାଲ୍ୟ ବିବାହ ଥାଏ। ପିଲାଟିକି ଦେଖିବାକୁ ହେଲେ ପିଲାଟି ନିଜେ ଗୋଟିଏ ଭଲ ସ୍ୱାମୀ ପାଇବ, ଉପଯୁକ୍ତ ସ୍ୱାମୀ ପାଇବ, ସେଥିପାଇଁ ହର ଗୌରୀ ବ୍ରତ କରିଥାନ୍ତି ଏବଂ ପିଲାଟିକୁ ନା ସେ ଏପରି ଭାବରେ ସଜେଇକିରି ଆଣି ତାଙ୍କର ବନ୍ଧୁ ବାନ୍ଧବ ଘରକୁ ନେଇକିରି ସେ ବୁଲାନ୍ତି। ତେଣୁ ହର ଗୌରୀ ବ୍ରତ ସେଇଥିପାଇଁ ଅନେକ ବଳିରେ ବଳି ଯେତେ ପ୍ରକାର ଲୋକ ଗୀତ ରହିଛି, କିପରି ଗୋଟିଏ ଉପଯୁକ୍ତ ସ୍ୱାମୀ ମୁଁ ପ୍ରାପ୍ତ ହେବି, ସଂସାରକୁ ଗୋଟିଏ ଉପଯୁକ୍ତ ସ୍ୱାମୀ ସ୍ତ୍ରୀର ଆବଶ୍ୟକତା ରହିଅଛି, ତେଣୁ ନିରୋଗୀ ହେବି, ମୋର ଆୟୁ ମଧ୍ୟ ଯଶ ବୃଦ୍ଧି ହେବ, ଆୟୁ ବୃଦ୍ଧି ହେବ, ଅକାଳ ମୃତ୍ୟୁ ହରଣମ, ଅକାଳ ମୃତ୍ୟୁ ଯେଉଁ ଗୋଟେ ଆସୁଛି ସେ ଅକାଳ ମୃତ୍ୟୁରୁ କେମିତି ଉଦ୍ଧାର ପାଇବି।
ନିରୋଗ ହେବି,
ଏ ମୃତ୍ୟୁ ହେଉଛି ଜୀବନର, ସଂସାରର, ମନୁଷ୍ୟର, ଦେବତା, ଋଷି ମୁନି ସମସ୍ତଙ୍କର ଭୟ ହେଉଛି ମୃତ୍ୟୁ। ମୃତ୍ୟୁ ହେଉଛି ବଡ଼ ଭୟଙ୍କର ବସ୍ତୁ ଏବଂ ସେ ମୃତ୍ୟୁର ଭୟରୁ ନିବୃତ୍ତ ପାଇବା ପାଇଁ ମୃତ୍ୟୁଞ୍ଜୟଙ୍କୁ ସ୍ମରଣ କଲେ ହିଁ ତମେମାନେ ମୃତ୍ୟୁର ଭୟରୁ ଆମେ ଲାଘବ ହେବା। ତେଣୁ ଭଗବାନ ମହାମୃତ୍ୟୁଞ୍ଜୟ ମାର୍କଣ୍ଡେୟ ମହାମୁନି ସେଠି ବିରାଜମାନ କରିଛନ୍ତି ପାବନ ପୁରୁଷୋତ୍ତମ କ୍ଷେତ୍ରରେ। ହେ ଶଙ୍ଖନାଭି ଦର୍ଶନ କରିବାକୁ ଆସୁଥିବା, ଶଙ୍ଖନାଭି ମଣ୍ଡଳରେ ପରିକ୍ରମା କରୁଥିବା ଭକ୍ତଗଣମାନେ, ଯେଉଁମାନେ ଜଗନ୍ନାଥଙ୍କ ନିକଟକୁ ଯିବ, ସେମାନେ ନିର୍ଭୟରେ ମୃତ୍ୟୁଞ୍ଜୟ ହୋଇ ସମସ୍ତ ପ୍ରକାର ଆରୋଗ୍ୟ କାମନା କରି ଭଗବାନଙ୍କଠୁ ଆଶୀର୍ବାଦ ନେଇ ମାର୍କଣ୍ଡେୟ ମହାତୀର୍ଥରେ ସ୍ନାନ କରିବା ଦ୍ୱାରା ଶରୀରର ଆଧ୍ୟାତ୍ମିକ, ଆଦିଭୌତିକ, ଆଦିଦୈବିକ ତ୍ରିତାପ ଦୁଃଖ ମଧ୍ୟ, ତ୍ରିତାପ କଷ୍ଟ ମଧ୍ୟ ଲାଘବ ହୋଇଥାଏ। କେବଳ ସେତିକି ନୁହେଁ, ପିତୃଲୋକଙ୍କର ଉଦ୍ଦେଶ୍ୟରେ ସେଠାରେ ମଧ୍ୟ ତର୍ପଣ ଏବଂ ସେ ଅଞ୍ଚଳର ପିତୃଲୋକଙ୍କର କିଏ ମରିଗଲା, କିଏ କାହାର ଦଶାଦି କର୍ମ ମଧ୍ୟ ସେ ମହାନ ତୀର୍ଥରେ ଅନୁଷ୍ଠିତ ହୋଇଥାଏ।
କରାଯାଏ।
ତେଣୁ ସେ ଯେଉଁ ପବିତ୍ର ତୀର୍ଥ ଏବଂ ସେ ତୀର୍ଥରେ ସ୍ନାନ କରିବା ଦ୍ୱାରା ଜନ୍ମ ଜନ୍ମାନ୍ତରର ପାପ ଖଣ୍ଡନ ହୋଇଥାଏ, ଏଥିରେ ତିଳେ ସନ୍ଦେହ ନାହିଁ।
ନବକଳେବରରେ ମଧ୍ୟ ଦୈତାପତି
ନବକଳବର ସମୟରେ ଯେତେବେଳେ ମହାପ୍ରଭୁଙ୍କର ବ୍ରହ୍ମ ପରିବର୍ତ୍ତନ ହେଇ ଘଟ ପରିବର୍ତ୍ତନ ହେଇଗଲା, ଦୈତାପତି ମାନେ ଯାଇ ମାର୍କଣ୍ଡେୟ କୂଳରେ ହିଁ ମହାପ୍ରଭୁଙ୍କ ନିକଟରେ ସେଠା ପ୍ରୀତ୍ୟାର୍ଥେ ସ୍ନାନ କରନ୍ତି ଏବଂ ତର୍ପଣ ମଧ୍ୟ ପ୍ରଦାନ କରିଥାନ୍ତି ମହାପ୍ରଭୁଙ୍କ ନିକଟରେ ଦୈତାପତି ସେବକମାନେ। ଇଏ ଏକ ପବିତ୍ର ସ୍ଥଳ, ପବିତ୍ର ତୀର୍ଥ, ଯେଉଁ ତୀର୍ଥ ନିକଟକୁ ଗଲେ ସେ ପାଣିକି କେବେ ଅପବିତ୍ରମ ପବିତ୍ର ବାମ ସର୍ବାବସ୍ଥାମ ଗତୋ ବିବାମ ଯସ୍ମରତେ ପୁଣ୍ଡରୀକାକ୍ଷମ ସବ୍ୟାଭ୍ୟାନ୍ତରୋ ଶୁଚି। ସେ ପାଣି ପଡ଼ିଗଲେ ଭିତର ବାହାର ସବୁ ଶୁଚି ହେଇଥାଏ। ଖାଲି ସେତିକି ନୁହେଁ, ଯଦି ଯେତେବେଳେ ଯାଗ ଯଜ୍ଞାଦି କର୍ମ ମଧ୍ୟ ଅନୁଷ୍ଠିତ ହୁଏ ଶ୍ରୀକ୍ଷେତ୍ରରେ, ମାର୍କଣ୍ଡେୟ ସରୋବରରୁ ହିଁ ପାଣି ବୁଡ଼ାଯାଇ, ଘଟ ବୁଡ଼ାଯାଇ ପାଣି ସବୁ ବିଭିନ୍ନ ଯଜ୍ଞାନୁଷ୍ଠାନକୁ ମଧ୍ୟ ଯାଇଥାଏ। ତେଣୁ ଏହା ଏକ ପବିତ୍ର ସ୍ଥଳ ଅଟେ।
ଶୁଣୁଥିଲେ ଆଉ ଜାଣୁଥିଲେ ମାର୍କଣ୍ଡେଶ୍ୱରର ମାହାତ୍ମ୍ୟ। ଶିବ ମନ୍ଦିର ଉପରେ ଅଛି ଚକ୍ର, ଅର୍ଥାତ୍ ହରି ଆଉ ହର ତତ୍ତ୍ୱର ଅପୂର୍ବ ସମ୍ମିଶ୍ରଣ ଇଏ। ଯେତେବେଳେ ଆପଣ ଶୈବ ଚେତନା ଆଉ ବୈଷ୍ଣବ ଚେତନାର ସମ୍ମିଶ୍ରଣର କଥା ଉଠିବେ, ପୁରୀର ଉଦାରତା ଆପଣଙ୍କ ଆଖିକୁ ଅଶ୍ୱିନ ମାସର ଆକାଶ ପରି ସ୍ପଷ୍ଟ ଦେଖାଯିବ। ଆପଣ କହିବେ କେମିତି? କେବେ ସ୍ୱୟଂ ଲୋକନାଥ ମହାପ୍ରଭୁଙ୍କର ରତ୍ନ ଭଣ୍ଡାରର ରକ୍ଷକ ସାଜନ୍ତି ଏବଂ ସେ ବାବଦରେ ପାଉଣା ବି ନିଅନ୍ତି। କେବେ ପୁଣି ମହାପ୍ରଭୁଙ୍କର ଦୀର୍ଘାୟୁ କାମନା କରି ମା ମହାଲକ୍ଷ୍ମୀ ଋଷି ପଞ୍ଚମୀ ବ୍ରତ ପାଳନ କରିବା ପାଇଁ ଛୁଟି ଯାଆନ୍ତି ପ୍ରଭୁ ମାର୍କଣ୍ଡେଶ୍ୱରଙ୍କ ନିକଟକୁ। ଅର୍ଥାତ୍ ହରି ଆଉ ହର ଏମାନେ ଭିନ୍ନ ନୁହନ୍ତି। ଯାହା ଲିଙ୍ଗର ରୂପ ଆଉ ଆକାର ବିଷୟରେ କହିଲା ବେଳେ ବିଦ୍ୱାନ ରଥ ଶର୍ମା ମହୋଦୟ ଆପଣଙ୍କୁ କହୁଥିଲେ, ଏଇ ଯେଉଁ ଦୁଇ ଭାଗ ହେଇଛି ଲିଙ୍ଗ, ଏହା ହରି ଏବଂ ହର ଦୁଇ ଚେତନାର ଅପୂର୍ବ ଅମୃତମୟ ଆଉ ସୁନ୍ଦର ସମ୍ମିଶ୍ରଣ। ଯିଏ ହରି ସିଏ ହର ହୁଅନ୍ତୁ। ଆମେ ହରଙ୍କ ଭିତରେ ହରିଙ୍କୁ ଦେଖିବା, ହରିଙ୍କ ଭିତରେ ହରୁଙ୍କୁ ଦେଖିବା। ଯେହି ହରି ସେହି ହର, କେହି ନୁହଁ ଭିନ୍ନରେ, ଚତୁର୍ପଦେ ମନରେ, ଚାରିପାଦରେ ମନ ରଖ। ଯିଏ ହରି ସିଏ ହର, ଯିଏ ହର ସେ ହରି। ଏ ଆଚାର, ଏ ଆହ୍ୱାନ ଆପଣଙ୍କ ପାଇଁ ବ୍ରତ ହଉ। ଜାଣିଲେ ମାର୍କଣ୍ଡେଶ୍ୱର ବିଷୟରେ ଅନେକ କିଛି। ଏବେ ଧନ୍ୟବାଦ ଜ୍ଞାପନ କରିବା ଆଜିର ଆସରକୁ ସୁନ୍ଦର, ସାତ୍ୱିକ, ମଧୁମୟ ଏବଂ ପ୍ରଜ୍ଞାର ସମୃଦ୍ଧ କରିଥିବା ଦୁଇ ବିଶିଷ୍ଟ ଗବେଷକ ଏବଂ ଉଦ୍ଗାତାଙ୍କୁ। ବିଦାୟ ନେଉଛୁ ଆପଣମାନଙ୍କ ଠାରୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶଙ୍ଖକ୍ଷେତ୍ର ପରିକ୍ରମାର ଆଉ ଗୋଟେ ସୁନ୍ଦର ଅଧ୍ୟାୟରେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।